ଅନ୍ଧାରରେ ଗାଁ। ଫୋନି ଯିବାର ଦେଢ଼ ମାସ ପରେ ବି ସ୍ୱାଭାବିକ ହୋଇନାହିଁ ସ୍ଥିତି। ପୁରୀ ଜିଲ୍ଲା ପିପିଲି ବ୍ଲକର 90 ଭାଗ ଗାଁକୁ ବିଜୁଳି ଆଲୁଅ ଏଯାଏଁ ପହଞ୍ଚି ପାରିନାହିଁ।
ଫୋନି ଯିବାର ଦେଢ଼ ମାସ ବିତିଲାଣି, କେବେ ଆସିବ ବିଦ୍ୟୁତ୍? ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଏଯାଏଁ ଅଧିକାଂଶ ଗାଁ ଅନ୍ଧାର। ଏବେ ବି ଅଣ୍ଟା ସଳଖି ଛିଡ଼ା ହୋଇନାହାନ୍ତି ଏହି ଅଞ୍ଚଳର ବିପନ୍ନ। ଭଙ୍ଗା ଘରେ ଏବେ ବି ବିପଦସଂକୁଳ ଅବସ୍ଥାରେ ମୁଣ୍ଡ ଗୁଞ୍ଜିଛନ୍ତି। ପାଖରେ ସଠିକ୍ ଭାବେ ସହାୟତା ବି ପହଞ୍ଚିନି। ଡିବିରିର ମିଞ୍ଜି ମିଞ୍ଜି ଆଲୁଅରେ ପାଠ ପଢୁଛନ୍ତି ପିଲାଏ। ଅନ୍ଧାରରେ ଚାଲିଛି ଭବିଷ୍ୟତ ଗଢ଼ା। ଅସହ୍ୟ ଗରମରେ ବିଞ୍ଚଣା ପାଲଟିଛି ଭରସା। ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ସମସ୍ତେ। କେବେ ବିଜୁଳି ଆସିବ ତାକୁ ଚାତକ ପରି ଚାହିଁ ବସିଛନ୍ତି। ନିଜ ପ୍ରଚେଷ୍ଟାରେ ଖୁଣ୍ଟ ଆଣିଥିଲେ ବି ବିଭାଗୀୟ କର୍ମଚାରୀଙ୍କ ଦେଖା ମିଳୁନଥିବା ଅଭିଯୋଗ କରିଛନ୍ତି ବିପନ୍ନ।
ଆମେ ଆଜି ଘରେ ଯାଇକି ଶୋଇପାରୁନି, ବସିପାରୁନୁ, ରାତିରେ ଗଣ୍ଡେ ଖାଇପାରୁନୁ, ଡିବି ଆଲୁଅରେ ଯାଇକି କିଛି ଦିଶୁନି। ଆଉ ଏଇ ପିଲା କହିବା ସେମାନେ ସବୁ ଯାଇକି ଏମିତିଆ ଯାଇକି ଘରେ କେଉଁଠି ଶୋଇବେ ବୋଲି ଅସୁବିଧା। ଆମେ ପୁଣି ବାହାରେ ଶୋଉଛୁ।
ଅନ୍ଧାରେ ମଶା ଖାଇଯାଉଛି, ଗରମ, ପିଲାମାନେ ଶୋଇପାରୁନାହାନ୍ତି, ସମସ୍ତେ ଛାତ ଉପରେ ଯାଇ ଶୋଉଛନ୍ତି। ପିଲାମାନେ ପାଠ ପଢ଼ିବାକୁ ବି ଯାଇପାରୁନାହାନ୍ତି ଅନ୍ଧାର ହେଇଛି ବୋଲି।
ସ୍ଥିତି ପରଖିବାକୁ ନ୍ୟୁଜ୍ 7 କ୍ୟାମେରା ଟିମ୍ ପହଞ୍ଚିଥିଲା ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର ପଦ୍ମକାଇରୀ, ଜମାଲପୁର ଓ ମାଳିବରାହୀ ଗାଁରେ। ହେଲେ ସବୁଠି ଦେଖିବାକୁ ମିଳିଥିଲା ଅନ୍ଧକାର। କ୍ୟାମେରା ଆଗରେ ଲୋକେ ବଖାଣିଥିଲେ ସେମାନଙ୍କ ସମସ୍ୟା। ଏଥିପାଇଁ ବିଭାଗୀୟ କର୍ମଚାରୀଙ୍କ ଅବହେଳା ସହ ସରକାରୀ ଉଦାସୀନତାକୁ ସିଧାସଳଖ ଦାୟୀ କରିଛନ୍ତି ଲୋକେ। ଏନେଇ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି।
ବାତ୍ୟା ଯେତିକି କଷ୍ଟ ନ ଦେଇଛି, ତାଠୁ ବେଶୀ କଷ୍ଟ ଦେଇଛି ଇଲେକ୍ଟ୍ରି। ଇଲେକ୍ଟ୍ରି ସମସ୍ୟା ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ନା ଇଲେକ୍ଟ୍ରି ଲାଇନ୍ ବାଲାଙ୍କର ଦେଖା ଅଛି, ନା SDO ଆସୁଛନ୍ତି, ନା ଏକ୍ଜିକ୍ୟୁଟିଭ ଆସୁଛନ୍ତି, କେହି ନାହାନ୍ତି। ପ୍ରତ୍ୟେକ ଗାଁକୁ ଯେଉଁ ଲାଇନ୍ ଯୋଗାଇ ଦେବେ ବୋଲି କେବଳ ପ୍ରତିଶ୍ରୁତି ଦେଉଛନ୍ତି, କେବଳ ମିଟିଂ କରୁଛନ୍ତି, ଆଲୋଚନା କରୁଛନ୍ତି, ସେଥିରେ ସୀମିତ ରହିଲେ ହେବନି। ନିଜେ ଫିଲ୍ଡ ଉପରକୁ ଆସନ୍ତୁ, ଦେଖନ୍ତୁ କେଉଁ ଗାଁରେ ଲାଇନ୍ ନାହିଁ, କାହିଁକି ନାହିଁ, କ'ଣ ସମସ୍ୟା ରହିଛି।
ଆମେ ତ ଅନ୍ଧାରେ ଅଛୁ, ଆମ ଗାଁ ବି ଅନ୍ଧାରରେ ଅଛି ଏପର୍ଯ୍ୟନ୍ତ। ପୁରୀ ଜିଲ୍ଲାର ବହୁତ ଅଞ୍ଚଳ ଏବେ ବି ଅନ୍ଧାର ଭିତରେ ଅଛି। କାରଣ ଆମେ ଏ ଭିତରେ ଏ ନିମାପଡ଼ାର ସମସ୍ୟା, ସେଠି କହିଲେ ଯେ ପୁରୀ ଜିଲ୍ଲାକୁ ପ୍ରାଥମିକତା ଦିଆଯିବ ଆଗ ବିଦ୍ୟୁତ ଉପରେ। ପ୍ରଥମ କାମ ରହିବ ରଜ ପୂର୍ବରୁ ପ୍ରତି ଗାଁକୁ ପ୍ରତି ଘରେ ବିଜୁଳି ପହଞ୍ଚାଇବେ ବୋଲି ବିଭାଗୀୟ ଜଣେ ମନ୍ତ୍ରୀ ପୁରୀ ଜିଲ୍ଲାରୁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପୁରୀ ଜିଲ୍ଲା ଅନ୍ଧାର ଭିତରେ ଅଛି।
ଫୋନି ଛାଡ଼ିଯାଇଛି ପ୍ରଳୟର ପଦଚିହ୍ନ। ଦିନ ପରେ ଦିନ ବିତୁଛି, ହେଲେ ଲୋକଙ୍କ ସମସ୍ୟା ସୁଧୁରୁନି। ପିପିଲିରୁ ବିଭୂତି ମହାପାତ୍ର, ନ୍ୟୁଜ୍ 7।